ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମୋଦି ସରକାର ଦେବେ। ତ ଏଇଟା କିପରି ଆପଣ ପାଇବେ, କେମିତି ଆପଣ ପାଇପାରିବେ, ତାର ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଦେଶର ଅସଂଗଠିତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାକୁ ଉପହାର ସ୍ୱରୂପ ଦିଆଯାଇଛି। ଏହି ଯୋଜନା ଅଧୀନରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା 60 ବର୍ଷରୁ ଅଧିକ ଲୋକ ପେନ୍ସନ୍ ସୁବିଧା ପାଇବେ। ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ପେନ୍ସନ୍ର ବ୍ୟବସ୍ଥା ଲାଗୁ ହୋଇଛି। ଏହି ଯୋଜନା ଅଧୀନରେ ମାସକୁ ଅତି କମ୍ରେ 3000 ଟଙ୍କା ଦିଆଯିବ। ଯଦି ସେହି ବ୍ୟକ୍ତି ପେନ୍ସନ୍ ସମୟରେ ମରିଯାଏ, ତେବେ ଏପରି ପରିସ୍ଥିତିରେ ହିତାଧିକାରୀଙ୍କ ପତ୍ନୀ କିମ୍ବା ସ୍ୱାମୀଙ୍କୁ ପେନ୍ସନ୍ର 50% ମିଳିବ। ଏହି ଯୋଜନାର ଲାଭ ସେହି ଲୋକଙ୍କୁ ଦିଆଯିବ ଯେଉଁମାନେ ମାସକୁ 15,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି। ଆହୁରି ମଧ୍ୟ ଏହି ଯୋଜନାରେ ଯୋଗ ଦେଉଥିବା ବ୍ୟକ୍ତିଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ଏହି ଯୋଜନା ଅନୁଯାୟୀ ଆପଣ ପେନ୍ସନ୍ ଯୋଜନାରେ ଯାହା ବି ଜମା କରିବେ, ସରକାର ମଧ୍ୟ ସମାନ ପରିମାଣର ଜମା କରିବେ। ଏଥିରେ 55ରୁ 200 ଟଙ୍କା ଜମା କରାଯାଇପାରିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ନିଜର ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଆବଶ୍ୟକ ହେବ। ଏହି ଯୋଜନାର ଲାଭ ପାଇଥିବା ବ୍ୟକ୍ତିଙ୍କ ପାଇଁ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ରହିବା ବାଧ୍ୟତାମୂଳକ। ଏହାପରେ ସେ ଏହାର ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ନିକଟତମ CSC ସହିତ ଯୋଗାଯୋଗ କରିବାକୁ ପଡ଼ିବ, ଯେଉଁଠାରେ ଉକ୍ତ ଯୋଜନାର ପଞ୍ଜୀକରଣ କରାଯାଇଥାଏ। ପଞ୍ଜୀକରଣ ସମୟରେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଏସବୁର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ବାୟୋମେଟ୍ରିକ୍ ତଥା ଆପଣଙ୍କର ଫିଙ୍ଗରପ୍ରିଣ୍ଟ ରେକର୍ଡ଼ କରାଯିବ। ଏହା ସହିତ ସେଠାରେ ଏକ କାର୍ଡ଼ ମଧ୍ୟ ଉପଲବ୍ଧ କରାଯିବ। ଏଥିରେ ଶ୍ରମଯୋଗୀ ପେନ୍ସନ୍ କାର୍ଡ଼ ନମ୍ବର ବା ପେନ୍ସନ୍ ID number ରହିଥିବ। ଭବିଷ୍ୟତରେ ଆପଣ କେବଳ ଏହି ନମ୍ବର ମାଧ୍ୟମରେ ଆପଣଙ୍କର ନିଜର ପେନ୍ସନ୍ ଆକାଉଣ୍ଟ ବିଷୟରେ ସୂଚନା ଜାଣିପାରିବେ। ତ ଏ ଥିଲା ଆଜିର ଅପଡ଼େଟ୍। ଯଦି ଯାହା କିଛି ଅପଡ଼େଟ୍ ଆସିବ, ଆମେ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।